ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ମହିଳାଙ୍କ ଆତ୍ମହତ୍ୟା ଘଟଣା। ଗାଁରେ ପହଞ୍ଚିଛନ୍ତି ଜାତୀୟ ଅନୁସୂଚିତ କମିଶନଙ୍କ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। କମିଶନ ସଦସ୍ୟ ଆଜି ମୃତକଙ୍କ ପରିବାରର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଗାଁର ଦୀପକ ବେହୁରା 4 ବର୍ଷ ଧରି ଉକ୍ତ ମହିଳାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ଜୋର ଜବରଦସ୍ତ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏହାସହ ସେ ବ୍ଲାକମେଲ ମଧ୍ୟ କରୁଥିଲା। ଏନେଇ ଏତଲା ଦେବା ପରେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ପରେ ସେ ଆତ୍ମହତ୍ୟା କରିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ମହିଳାଙ୍କ ଆତ୍ମହତ୍ୟା ଘଟଣା। ଗାଁରେ ପହଞ୍ଚିଛନ୍ତି ଜାତୀୟ ଅନୁସୂଚିତ କମିଶନଙ୍କ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। କମିଶନ ସଦସ୍ୟ ଆଜି ମୃତକଙ୍କ ପରିବାରଙ୍କ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଗାଁର ଦୀପକ ବେହୁରା 4 ବର୍ଷ ଧରି ଉକ୍ତ ମହିଳାଙ୍କୁ ଏକତରଫା ପ୍ରେମ କରୁଥିବା ବେଳେ ଜୋର ଜବରଦସ୍ତ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏହାସହ ସେ ବ୍ଲାକମେଲ ମଧ୍ୟ କରୁଥିଲା। ଏନେଇ ଏତଲା ଦେବା ପରେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିଲା ଏବଂ ତାର ପରିଣାମ ପରେ ସେ ଆତ୍ମହତ୍ୟା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଏ ଆତ୍ମହତ୍ୟା ଘଟଣାକୁ ନେଇ ବର୍ତ୍ତମାନ କମିଶନ ସଦସ୍ୟ ଆଜି ମୃତକଙ୍କ ପରିବାରକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। କେଉଁ କଣ କଣ ସବୁ ଆଲୋଚନା କରିଥିଲା, କଣ କଣ ସବୁ ଆଲୋଚନା କରିଥିଲେ ଏବଂ ଅପଡେଟ୍ କଣ ଆସୁଛି?
ଆଚ୍ଛା, ଦେଖନ୍ତୁ କି ଯୋଉଭଳି ଭାବେ ଏ ଘଟଣା ଗତ 7 ତାରିଖ ଦିନ ଘଟିଥିଲା, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଯାହା ଘଟଣାର ପୃଷ୍ଠଭୂମି ଥିଲା, ଯୋଉ ଲକ୍ଷ୍ମୀକାନ୍ତ ଦାସ ଯିଏ ଆତ୍ମହତ୍ୟା କରିଥିଲେ 7 ତାରିଖ ଦିନ, ସେ ତାଙ୍କର ଜଣେ ଯୁବକ ତାକୁ ଏକତରଫା ପ୍ରେମ କରୁଥିଲେ ଏବଂ ଜୋର ଜବରଦସ୍ତ ତାଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ତାଙ୍କ ପରିବାରକୁ ଧମକ ଚମକ ଦଉଥିଲା, ଯାହାଫଳରେ କି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅର ଅଶ୍ଳୀଳ ଫଟୋକୁ ସେ ବିଭିନ୍ନ ଜାଗାରେ ତାଙ୍କ ଘରେ କାନ୍ଥରେ କବାଟରେ ଲଗେଇବା ଏବଂ ଚାରିଆଡେ ଫୋପାଡ଼ିବା ଘଟଣାକୁ ନେଇ ଯେତେବେଳେ ଝିଅ ଶେଷକୁ ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିଥିଲା। ତେଣୁ ଘଟଣା ସମ୍ପର୍କରେ ତାଙ୍କ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲା ଏବଂ ଏତଲା ଦିଆଯିବା ପରେ ଯଦିଓ ସେ ଯୁବକ ଗିରଫ କରାଯାଇଥିଲା, ସେ କୋର୍ଟ କରାଯାଇଛି। କିନ୍ତୁ ଆ ଭିତରେ ଘଟଣା କଥା ବର୍ତ୍ତମାନ ରହିଛି ଯେ ପୂର୍ବରୁ ଯେତେବେଳେ ଏଇ ଘଟଣା ଯେତେବେଳେ ହେଇଥିଲା, ତାଙ୍କ ଧମକ ଚମକ ଦେବା, ତାଙ୍କ ଏଇ ଯୋଉ ଯୁବକ ଜଣକ ପରିବାରକୁ ଧମକ ଦେବା ଏବଂ ଘରକୁ ପଶିବେ ଏଭଳି ତାଙ୍କର ଆଚରଣ କରିବା ଘଟଣା ସମ୍ପର୍କରେ ପୂର୍ବରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ସେ ସମୟରେ ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ କି ଘଟଣା ଦିନକୁ ଦିନ ବଢି ବଢି ଯାଇଥିଲା ଏବଂ ତାଙ୍କ ଗାଁରେ ପଞ୍ଚାୟତ ଯୋଉ ସାଇ ଭାଇରେ ବସିଥିଲା ଏବଂ ସେମାନେ ମଧ୍ୟ ଘଟଣା କିଛି ସମାଧାନ କରିପାରୁନଥିଲେ, ଯାହାଫଳରେ କି ଝିଅଟିର ଜୀବନ ଯାଇଥିଲା ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। ଆଜି ମଧ୍ୟ ପରିବାର ପକ୍ଷରୁ ସେଇ ଘଟଣା ସମ୍ପର୍କରେ କମିଶନର ଯୋଉ ସଦସ୍ୟ ଆସିଥିଲେ ତାଙ୍କ ମଧ୍ୟ ସେ ବିଷୟରେ କୁହାଯାଇଛି ଏବଂ କମିଶନର ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ପୂର୍ବରୁ ପୋଲିସ ତାର କିଛି ପଦକ୍ଷେପ ନେଇଥାନ୍ତା, ଯଦି ଠିକ ନେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଝିଅର ଜୀବନ ଯାଇନଥାନ୍ତା। ଏଇ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ସେ ଗୋଟେ ଦଳିତ ପରିବାରର ଝିଅ ଏବଂ ଏଭଳି ଭାବେ ଗୋଟେ ମାନସିକ ଚାପରେ ପଡିକି ଯେହେତୁ ସେ ଆତ୍ମହତ୍ୟା କଲା, ତେଣୁ ସେଠି SC ST ଯୋଉ ମକଦ୍ଦମା ହେବା କଥା ସେଇଟା ସେ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉ ଫଟୋ, ଯୋଉ ମୋବାଇଲ ଫଟୋ ଭାଇରାଲ କରିକି ଯୋଉ କାନ୍ଥରେ ମାରିବା, କବାଟରେ ମାରିବା।
ଯଦି ପୋଲିସ କୌଣସି ପଦକ୍ଷେପ ନେଇଥାନ୍ତା ତେବେ ଏଭଳି ଆତ୍ମହତ୍ୟା କରିନଥାନ୍ତେ ମହିଳା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଗାଁରେ ପହଞ୍ଚିଛନ୍ତି ଜାତୀୟ ଅନୁସୂଚିତ କମିଶନଙ୍କ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। କମିଶନ ସଦସ୍ୟ ଆଜି ମୃତକଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।